ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ତ ଆଜିର ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଆଉ ବହୁତ ଦୁଃଖଦାୟକ ହେବାର ଅଛି। ଗୋଟେ ପୁରୁଣା ସ୍ମୃତି ଆମ ପାଖରୁ ହଜି ଯାଉଛି, ମାନେ ବହୁତ ଦିନର ସ୍ମୃତି ଆମ ପାଖରେ ଯାହା ଥିଲା ସେ ଆଜି ଦୂରେଇ ଯାଉଛନ୍ତି। ତ ସିଏ କ'ଣ ଆଉ କାହିଁକି ଦୂରେଇ ଯାଉଛନ୍ତି, କ'ଣ କରୁଛନ୍ତି, ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜିର ଭିଡ଼ିଓଟି କ'ଣ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆମେ ଏତିକି ଯାଉଛୁ, ଆହୁରି ଆସିନାହାନ୍ତି, ବହୁତ ଗେଷ୍ଟ ଆଜି ଆସିଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କିଏ କିଏ ସବୁ ଗେଷ୍ଟ ଆସିଛନ୍ତି ଆଉ ଆଜି କ'ଣ ହେଉଛି। ଆସୁନ ଆସୁନ।
ଉପସ୍ଥିତ ଅଛନ୍ତି ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡା ମହୋଦୟ, ପ୍ରାଧ୍ୟାପକ, ଉପେନ୍ଦ୍ରନାଥ କଲେଜ ସୋର।
କୁଆଡ଼େ ଗଲେ?
ତାଙ୍କୁ ମୁଁ ଅନୁରୋଧ ରଖିବି, ସେ ମଞ୍ଚକୁ ଆସିବେ, ଆସନ ଅଳଙ୍କୃତ କରିବେ। ସାର୍, ମଞ୍ଚକୁ ଓଡ଼ିଶାରେ ନୁହେଁ।
ତମେ ଆଇଛ? ତମେ
ଆଉ କିଏ ଗୋଡ଼ ଲାଗିଲା ନା ତାଙ୍କ ଯୋଉ।
ଆମ ପ୍ରିୟ ସାର୍ ରମେନ୍ଦ୍ର ସାର୍ ଏବଂ ମୁଖ୍ୟ ବକ୍ତା।
ସେ ବାଲିଝର ପରି ଭାଙ୍ଗିଯାଏ ସେ, କେବେ ସେ ଜୀବନ୍ତ କେବେ ନାଟକ ସମ୍ପର୍କ। କେତେ ସ୍ନେହ, ଆଦର ଆଉ ଭଲ ପାଇବା। ଏଇଠି ହିଁ ସେ ଯୋଗଦାନ କରିଥିଲେ, ଏଇଠି ତାଙ୍କର କାର୍ଯ୍ୟ ଶେଷ କରୁଛନ୍ତି। ଏହାଠାରୁ ବଡ଼ କଥା ନାହିଁ। ଅନେକ ସାର୍ ଆସିଛନ୍ତି, ଯାଇଛନ୍ତି।
ମଣ୍ଡଳୀ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ଅତି ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏଠାରେ କାହିଁକି ଏକତ୍ରିତ ହୋଇଛନ୍ତି ତାହା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୁଁ କିଛି କହିବାକୁ ଯାଉଅଛି। ଯଦି ମୋର କେଉଁଠି ତ୍ରୁଟି ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିବେ।
ବର୍ତ୍ତମାନ ବିଦ୍ୟାଳୟର ଛାତ୍ରୀମାନେ
ମେଘ ବରଷିଲା ଛୁମ୍ ଛୁମ୍। ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରଷିଲା ଛୁମ୍ ଛୁମ୍।
ସଭାପତି ମହୋଦୟ, ଅନ୍ୟାନ୍ୟ ଅତିଥିବୃନ୍ଦ, ମୋର ସ୍ନେହର କୁନି କୁନି ପିଲାମାନେ ଏବଂ ମୋର ଗ୍ରାମବାସୀ ବୃନ୍ଦ, ଆଜି ଏହି ବିଦାୟକାଳୀନ ସଭା ଅବସରରେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମେନ୍ଦ୍ର କୁମାର ବେହେରାଙ୍କର।
ଗେଷ୍ଟ ମାନେ ବସିକି ଖାଉଛନ୍ତି ଏଠି କ୍ଲାସ ରୁମ୍ ଭିତରେ। ଦେଖନ୍ତୁ ସାଙ୍ଗମାନେ, ଏସବୁ ଚିଫ୍ ଗେଷ୍ଟ। ଏଇ ଖଣ୍ଡେରୁ ଅଧିକା ଦଉନାହାନ୍ତି, ସତ କଥା। ମୁଁ ଥରେ ଯା ଭାତ ଆଣିଛି, ମୁଁ ସେକେଣ୍ଡ ଟାଇମ୍ ଆଉ ଯାଇନାହିଁ। ଏବେ ସାର୍ ବିଦାୟ ନେଲେ ଆମ ସମସ୍ତଙ୍କ ପାଖରୁ।
ଆସେ ସୋମବାର ଆସେ ବା।
କହିଲେ କାହିଁକି ଆସିବେ?
ଚାଲିଗଲେ ସାରେ।
ଦେଖିତେ ଆସିବେ।
ତତେ ଦେଖିତେ ଆସିବେ, ହଁ ଠିକ।
ଆରେ ତାକୁ ସ୍କୁଲ।
ସାଙ୍ଗମାନେ, ଖାଇ ଖୁଇକି ଲାଷ୍ଟକୁ ଘେନିକି ଆଉଛି ଘରକୁ। ଏଇଟା ଗୋଟେ ଖରାପ ଲାଗିବା କଥା। ଏଟା ଦେଖୁଛନ୍ତି ନା, ଭାତ ଖାଇଲା ନିଜେ ପେଟ ଦିଥର ଖାଇଲା ଆଣିକି, ଦିଥର ଖାଇକି ପୁଣି ଆଣିକି ଘରକୁ ନେଇକି ଆଇଛି ରାତିକି ଖାଇବ ବୋଲି। ମିଛ କଥା କହିବୁନି, ଭୁଲ କଥା ବୁଲେଇ ଦଉଛି, କଥା ବୁଲେଇ ଦଉଛି କହିଲା ବେଳକୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ବହୁତ ଦୁଃଖ ଲାଗିଲା, ମାନେ ସେ ସାର୍ ଥିଲେ 30 ବର୍ଷ ପୁରୁଣା ସାର୍ ସେ, ମାନେ ମୋ ନନା ମୋ କେତେ ବର୍ଷର ପିଲା ସବୁ ପାଠ ପଢ଼ିକି ତାଙ୍କ ପାଖରେ ଯାଇସାରିଲେଣି। ସେ କଥା ଆଜି କହିକି ବହୁତ ଦୁଃଖ କରୁଥିଲେ ମନ। ଆଉ ତ କ'ଣ କହିବା, ସମସ୍ତଙ୍କର ତ ସମୟ ପାଖରେ ସମସ୍ତେ ହାରିଯାଆନ୍ତି। ସମୟ ଯେତେବେଳେ ଆସିଯାଏ କିଛି ଗୋଟେ ହେବା ପାଇଁ, ତ ସମୟ ଗତି କରିଯାଏ ଆଉ ସେ ଯାହା ଘଟିବାର କଥା ଘଟି ବି ଯାଏ। ତ ଆଜି ବି ସାର୍ଙ୍କ ସହିତ ସେମିତି କିଛି ଘଟିଲା। ସାରେ ବିଦାୟ ନେଲେ ଆମ ସ୍କୁଲରୁ। ଆମର ଏଇ ସ୍କୁଲରେ ତାଙ୍କର ଟିଚରସିପ୍ ଆରମ୍ଭ ହେଇଥିଲା, ଏଇ ସ୍କୁଲରେ ହିଁ ତାଙ୍କର ଶେଷ ହେଇଗଲା। ତ କ'ଣ କହିବା, ଗ୍ରାମବାସୀମାନଙ୍କୁ ସେ ବହୁତ ଭଲ ପାଆନ୍ତି ଆଉ ଗ୍ରାମବାସୀମାନେ ବହୁତ ଭଲ ପାଆନ୍ତି, କାହିଁକିନା ଆପଣମାନେ ଦେଖିଥିବେ ଆଜି କେତେ ଲୋକ ଆସିଥିଲେ, କେତେ ଲୋକ, ବହୁତ ସାରା ଲୋକ ଆସିଥିଲେ। ଆଉ ସାର୍ ବି ଭଲ ଆୟୋଜନ କରିଥିଲେ ସମସ୍ତଙ୍କ ପାଇଁ, ମାଛ କରିଥିଲେ ଆଉ ଖଟେଇ ଆଉ ଘାଣ୍ଟ, ଦେଖି ନିଅନ୍ତୁ ସାଙ୍ଗମାନେ, ଆଉ ଖଟା ଆଉ ଯାହା ବି ସକ୍ଷମ ସମସ୍ତଙ୍କ ପାଇଁ ଆୟୋଜନ ଭଲ ହେଇଥିଲା ଆଉ ସଫିସିଏଣ୍ଟ ବି ସମସ୍ତେ ଖାଇଛନ୍ତି। ଆଉ କ'ଣ ଜୀବନର ଅଛି?
ମୁଁ ଯାଉଛି ପୁଣି ସ୍କୁଲକୁ।
କ'ଣ ଖାଇତେ? ସେକେଣ୍ଡ ଟାଇମ୍ ଖାଇତେ ନା? ହଉ ଯାଆନ୍ତୁ। ଆଉ ତ ଆଜିର ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବାଏ ସାଙ୍ଗମାନେ, କାଲି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। Love you all.